ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 7% ଅଧିକ ବର୍ଷା ହୋଇଛି। ସାରା ଦେଶରେ ଏହି ସମୟରେ 9% ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବର ମାସର ବର୍ଷା କିନ୍ତୁ 100 ବର୍ଷର ରେକର୍ଡ କାଟିଛି। ସେପଟେ 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଞ୍ଜାମ, କନ୍ଧମାଳ, କଟକ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। କଟକ, ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ନୂଆପଡ଼ାରେ ସର୍ବାଧିକ 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
हेवी रेनफॉल वार्निंग नहीं है, बट थंडरस्टॉर्म लाइटनिंग होने का चांसेस है। गंजाम, कंधमाल, नयागढ़, खुर्दा, ढेनकनाल, कटक, भद्रक, केंद्रपाड़ा, बालासोर, मयूरभंज, ये सब डिस्ट्रिक्ट्स में थंडरस्टॉर्म लाइटनिंग का वार्निंग है।